ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜିର ଏଇ ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା। ସେଠି ହେଉଛି ବମ୍ବୋ ପ୍ଲାଣ୍ଟସ୍ ବା ବାଉଁଶ ଗଛ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଜାଗାରେ ଏବେ ଦେଖୁଥିବେ, ଅଫିସ ମାନଙ୍କରେ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ, ବିଭିନ୍ନ ଲୋକଙ୍କର ଘରେ ଆପଣ ଦେଖୁଥିବେ ବାଉଁଶ ଗଛ, ଗୋଟେ କୁଣ୍ଡରେ ବାଉଁଶ ଗଛ ବା ପାଣିରେ ବାଉଁଶ ଗଛ ଲାଗିଥିବାର ଆପଣ ଦେଖିବାକୁ ପାଉଥିବେ। ତେବେ ଜାଣନ୍ତି କି ଏଇ ବାଉଁଶ ଗଛ କାହିଁକି ଲଗାଯାଏ? ଏଇ ବାଉଁଶ ଗଛ ବା ବମ୍ବୋ ପ୍ଲାଣ୍ଟସ୍ ଆମେ କଲେ ଏହାଦ୍ୱାରା କ'ଣ ଉପକାର ମିଳିଥାଏ? ତାହେଲେ ଆସନ୍ତୁ, ଏଇ ବମ୍ବୋ ପ୍ଲାଣ୍ଟସ୍ ବା ବାଉଁଶ ଗଛ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାଉଁଶ ଗଛ ଗୋଟେ ଏମିତି ଗଛ ଯାହାକି ଯେତେ ପ୍ରତିକୂଳ ଅବସ୍ଥା ଆସୁନା କାହିଁକି, ସେ ଯେତେ କଷ୍ଟ ସମସ୍ୟା ଆସୁନା କାହିଁକି, ସେ ସର୍ବଦା ସଳଖ ହେଇକିରି ହିଁ ଛିଡ଼ା ହେଇଥାଏ। ତେଣୁ ଆପଦ କାଳରେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଏଇ ଯେ ଯାହାର ଧୈର୍ଯ୍ୟ ତୁଟିଯାଏ, ସେ ତ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଇଥାଏ। ତେଣୁ ଧୈର୍ଯ୍ୟ, ବିପଦ କାଳରେ ଧୈର୍ଯ୍ୟ ଧରିବାଟା ହେଉଛି ସବୁଠାରୁ ବଡ଼ କଥା। ଏହାର ଗୋଟେ ବାର୍ତ୍ତା ବହନ କରିଥାଏ ଏଇ ବାଉଁଶ ଗଛ। ତେବେ ଆପଣ ଦେଖନ୍ତୁ, ସକାରାତ୍ମକ ଗୋଟେ ପ୍ରଭାବକୁ ଆମେ ପାଇବା ପାଇଁ ଆମର ସାଧାରଣତଃ ବିବାହ, ବ୍ରତ, ଫୁଲ ଡାଲା ଆପଣ କୁହନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ବାଉଁଶ ପାତରେ ନିର୍ମିତ ହୋଇଥିବାର ସବୁ ଝୁଡ଼ି ଗୁଡ଼ିକ କୁହନ୍ତୁ, ଏଗୁଡ଼ିକ ସାଧାରଣତଃ ବିବାହ, ବ୍ରତ, ଶୁଭ ମାଙ୍ଗଳିକ କର୍ମରେ ଏଗୁଡ଼ିକର ବ୍ୟବହାର ଆସିଥାଏ। କାହିଁକି ନା ଏହା ନକାରାତ୍ମକ ଶକ୍ତିକୁ ଦୂର କରି ଆମର ଶୁଭତା ଆଣିଦେଇଥାଏ। ସୁଖ, ସୌଭାଗ୍ୟ, ମାନ ସମ୍ମାନ ଏସବୁ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ଏଇ ବାଉଁଶ ଗଛର ଆସବାବପତ୍ରକୁ ଆମେ ବ୍ୟବହାର କରିଥାଉ। ତେବେ ଏଠି ମୁଁ ଯେଉଁ ବାଉଁଶ ଗଛ କଥା କହିବାକୁ ଯାଉଛି, ଆପଣମାନେ ଦେଖୁଥିବେ ଯେ ଛୋଟିଆ ଛୋଟିଆ ଗଛ ଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର ରହିଛନ୍ତି ପାଣି ଦିହରେ ଏବଂ ସେଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଲାଗନ୍ତି ଏବଂ ଏହା ଗୋଟେ ଦୀର୍ଘ ଜୀବନ ଏବଂ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଏବଂ ଆର୍ଥିକ ଦିଗରେ ପ୍ରଗତି ପାଇଁ ଆମେ ଏଇ ବାଉଁଶ ଗଛକୁ ଆମେ ଲଗେଇଥାଉ। ତେଣୁ ଯଦି ଏଇ ବାଉଁଶ ଗଛକୁ ଆମର ପାଣି ଭିତରେ ଆମେ ଜାର୍ ଭିତରେ ରଖିକିରି ପୂର୍ବ ଦିଗରେ ରଖିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଶୁଭତା ମିଳିବ, ଧନ ସମ୍ପଦ ଆମକୁ ପ୍ରାପ୍ତ ହେବ। ଯଦି ଏଇ ବାଉଁଶ ଗଛକୁ ଆମେ ଦକ୍ଷିଣ ପଶ୍ଚିମ କୋଣରେ ରଖିବା, ତାହେଲେ ଧନ ବୃଦ୍ଧି ହେବ। ଆମର ଯଦି ଅଫିସର ଟେବୁଲ ଉପରେ, ଅଫିସ ଆପଣ ଯୁଆଡ଼କୁ ମୁହଁ କରି ବସନ୍ତୁ, ଅଫିସର ଟେବୁଲର ଦେଖନ୍ତୁ ଦକ୍ଷିଣ ପଶ୍ଚିମ କୋଣ କେଉଁଟା, ସେଇ ଦକ୍ଷିଣ ପଶ୍ଚିମ କୋଣରେ ଯଦି ଟେବୁଲ ଉପରେ ଆପଣ ଏଇ ବମ୍ବୋ ପ୍ଲାଣ୍ଟସଟିକୁ ରଖିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହେବା ସହିତ ଗୋଟେ ସକାରାତ୍ମକ ଉର୍ଜା ଆପଣ ପାଇବା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ଏହା ଅନେକ ପରିମାଣରେ ସହାୟକ ହେବ। ଟେବୁଲ ଉପରେ ରଖିଥିଲେ ଏହାକୁ ଯେଉଁ ଆପଣଙ୍କ ପାଖକୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଯେଉଁମାନେ ନକାରାତ୍ମକ ଚିନ୍ତାଧାରାର ଲୋକ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ନକାରାତ୍ମକ ଶକ୍ତିକୁ ଏହା ଦୂର କରିବ ଏବଂ ଗୋଟେ ସକାରାତ୍ମକ ବାତାବରଣ ସେ ଲୋକ ମନ ଭିତରେ ସୃଷ୍ଟି କରିବ, ଯିଏକି ଆପଣଙ୍କ ସମ୍ମୁଖକୁ ଆସୁଥିବା ଲୋକ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଢଙ୍ଗରେ ତାର ବିଚାରଧାରାଟି ରହିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଡାକ୍ତର ରହିଛନ୍ତି, ଯେଉଁମାନେ ଓକିଲ ରହିଛନ୍ତି, ଯେଉଁମାନେ ଜ୍ୟୋତିଷୀମାନେ ରହିଛନ୍ତି, ଯେଉଁମାନଙ୍କ ପାଖକୁ ଅନେକ ଲୋକ ଆସନ୍ତି, ତାଙ୍କର ଜୀବନର ବିଭିନ୍ନ ଦୁଃଖ କଷ୍ଟ ସମସ୍ୟା କଥା କହନ୍ତି ଏବଂ ତାର ସମାଧାନ ଚାହାନ୍ତି, ତେଣୁ ନିଶ୍ଚିତ ଭାବରେ ଏମାନେ ସେମାନଙ୍କର ଟେବୁଲ ଉପରେ ଏଇ ବମ୍ବୋ ପ୍ଲାଣ୍ଟସ୍ ଲଗେଇବା ନିହାତି ଦରକାର, ଯାହାଫଳରେ କି ଏଇ ନକାରାତ୍ମକ ଭାବନା ଆମ ଉପରେ କିଛି ଏଫେକ୍ଟ କରିପାରିବ ନାହିଁ, ତାର କୌଣସି କୁପ୍ରଭାବ ଆମ ଉପରେ ପକାଇ ପାରିବ ନାହିଁ। ତେଣୁ ଏଇ ଯେ ବମ୍ବୋ ପ୍ଲାଣ୍ଟସ୍ କଥା ମୁଁ କହୁଛି, ଏହାର ଆୟୁଷ ହେଉଛି ଗୋଟେ ବର୍ଷ। ଗୋଟେ ବର୍ଷ ହେଇଗଲା ପରେ ଏଇ ଗଛଟି ପୁରୁଣା ବୁଢ଼ା ହେଇଯାଏ ଏବଂ ଗଛଟି ଧୀରେ ଧୀରେ ତାର ପତ୍ର ଗୁଡ଼ିକ, ଡାଳ ଗୁଡ଼ିକ ଝାଉଁଳି ପଡ଼େ। ତେଣୁ ଯଦି ପତ୍ର ଡାଳ ଗୁଡ଼ିକ ଝାଉଁଳି ପଡ଼ୁଛି, ତାହେଲେ ଏଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ କାଟିକି ସଫା କରିଦେବା ଦରକାର ଏବଂ ତାର ଚେରରୁ ଯଦି ନୂଆ ଗଛ ସୃଷ୍ଟି ହେଇପାରୁଛି, ତାହେଲେ ସେ ଗଛରୁ ଆପଣ ଯତ୍ନ ନିଅନ୍ତୁ କିମ୍ବା ନୂଆ ଗଛ ଆଣିକିରି ଆପଣ ଲଗାନ୍ତୁ।
ଏହା ସବୁବେଳେ ହୃଷ୍ଟପୃଷ୍ଟ ହେଇ ଗଛଟି ବଢ଼ି ରହୁ, ବଞ୍ଚି ରହୁ ଏବଂ ଏହା ସବୁଜିମା ଭଳି ଲାଗୁ। ଏହା ଫଳରେ ନିଶ୍ଚିତ ଆପଣ ଉପକାର ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଆଡ଼କୁ ଯାଉଛି ଏଇ ବମ୍ବୋ ପ୍ଲାଣ୍ଟସକୁ ନେଇକରି। ଆପଣ ଧ୍ୟାନପୂର୍ବକ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ପଞ୍ଚତତ୍ତ୍ୱକୁ ସନ୍ତୁଳନକୁ ଆଣିବା ପାଇଁ ଆମେ ବାଉଁଶ ଗଛକୁ ଗୋଟେ ପାଣି ଜାର୍ରେ ଆମେ ରଖିପାରିବା ଏବଂ ସେଇ ପାଣି ଜାର୍ ଭିତରେ ଆମେ କିଛି ପଥର, ରଙ୍ଗ ବେରଙ୍ଗର କିଛି ପଥର ମଧ୍ୟ ତା ଦେହରେ ପକାଇଦେବା। ଏଇ ଯେଉଁ ରଙ୍ଗ ବେରଙ୍ଗର ଷ୍ଟୋନ୍ ବା ପଥର ଗୁଡ଼ିକ ଆମେ ପକାଇଦେବା ଯେଉଁ କାଚ ଜାର୍ ଭିତରେ, ତାହେଲେ କ'ଣ ହେବ ନା ଏଇ ଜଳ ତତ୍ତ୍ୱର ପ୍ରତୀକ ହେଉଛି ଆପଣଙ୍କର ପାଣି ଜାର୍ଟା ଜଳ ରହିଛି ଏବଂ ଯେଉଁ ଆପଣ ଷ୍ଟୋନ୍ ଗୁଡ଼ିକ ପକାଇଦେଲେ, ଯେଉଁ ପଥର ଗୁଡ଼ିକ ପକାଇଦେଲେ, ଇଏ ହେଉଛି ଭୂମି ତତ୍ତ୍ୱର ପ୍ରତୀକ। ଏବଂ ଆପଣଙ୍କର ଏଇ ଯେ ବମ୍ବୋ ପ୍ଲାଣ୍ଟସର ଯେଉଁ ଗଛ ରହିଛି, ବିଡ଼ାଟା ରହିଛି, ତାକୁ ଆପଣ ଲାଲ ରିବନ୍ ଫିତା ତା ଦେହରେ ଆପଣ ଗୁଡ଼େଇ ଦିଅନ୍ତୁ ବା ଲାଲ ରିବନରେ ଆପଣ ତାକୁ ବାନ୍ଧି ଦିଅନ୍ତୁ। ଏଇ ଲାଲ ରିବନଟି ହେଉଛି ଅଗ୍ନି ତତ୍ତ୍ୱର ପ୍ରତୀକ, ଲାଲ ରଙ୍ଗ। ଆଉ ଧାତୁ, ଆପଣ ଗୋଟେ ଟଙ୍କିକିଆ କଏନ୍ କିମ୍ବା ଆପଣଙ୍କର ତମ୍ବା ପଇସା ହେଉ, ସିଲଭର ବା ଷ୍ଟିଲ୍ର ଯେକୌଣସି ଧାତୁର ପଇସାଟିଏ ହେଉ, ଆପଣ ନିଶ୍ଚିତ ଭାବରେ ସେ ଜାର୍ରେ ଆପଣ ପକାଇ ଦିଅନ୍ତୁ। ଏହାଫଳରେ କ'ଣ ହେବ ନା ଏଇ ପଞ୍ଚତତ୍ତ୍ୱ, ଯେଉଁ ପଞ୍ଚତତ୍ତ୍ୱକୁ ନେଇକରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଆମ ଭିତରେ ପଞ୍ଚତତ୍ତ୍ୱ ରହିଛି ଏବଂ ଏଇ ବାଉଁଶ ଗଛ ବା ବମ୍ବୋ ପ୍ଲାଣ୍ଟସରେ ଆମେ ଏଇ ଯେ ପଞ୍ଚତତ୍ତ୍ୱକୁ ସମାହାର ଆମେ ଆଣୁଛେ, ୟା ଭିତରେ ସମାହିତ କରୁଛେ ପଞ୍ଚତତ୍ତ୍ୱକୁ, ଯାହାଫଳରେ କି ଏହା ଆମର ବାସ୍ତୁ ଦୋଷକୁ, ଘରେ ଯଦି ଆମେ ରଖିବା ଏଇଭଳି ବମ୍ବୋ ପ୍ଲାଣ୍ଟସ୍, ଏହା ବାସ୍ତୁ ଦୋଷକୁ ଜବରଦସ୍ତ ଅନୁକୂଳ ଅବସ୍ଥାକୁ ଆଣିବ, ଏହାର ଦୋଷକୁ ଦୂର କରିବ ଏବଂ ଏହି ପଞ୍ଚତତ୍ତ୍ୱର ସନ୍ତୁଳନ ଠିକ୍ ରହିବ, ଯାହା ଆମ ପାଇଁ ବହୁତ ଉପକାର ଆମକୁ ମିଳିପାରିବ। ତେବେ ଏଠି ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଦିଗକୁ ଆମେ ଯିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତିନିଟା ଗଛ ବମ୍ବୋ ପ୍ଲାଣ୍ଟସ୍ ଆପଣ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ଚାରିଟା ବମ୍ବୋ ପ୍ଲାଣ୍ଟସ୍ ଆପଣ କେବେ ହେଲେ ଲଗାନ୍ତୁ ନାହିଁ, ଏହା ଶୁଭ ହୋଇନଥାଏ। ଆପଣ ପାଞ୍ଚଟା ବମ୍ବୋ ପ୍ଲାଣ୍ଟସ୍ ଗଛ ଏକାଥରେ ବିଡ଼ାଟେ ଆପଣ ରଖନ୍ତୁ। ଆପଣ ଛଅଟି ବମ୍ବୋ ପ୍ଲାଣ୍ଟସକୁ ମଧ୍ୟ ରଖିପାରିବେ। ସାତଟା ବମ୍ବୋ ପ୍ଲାଣ୍ଟସ୍ ଯଦି ରଖିବେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହୁଛି, ସାତୋଟି ବମ୍ବୋ ପ୍ଲାଣ୍ଟସ୍ ଆପଣ ଏକାଠି ବିଡ଼ା କରି ରଖନ୍ତୁ। ଯଦି ଆପଣ ଆର୍ଥିକ ଦିଗରେ ଉନ୍ନତି ଚାହୁଁଛନ୍ତି, ତାହେଲେ ଆଠଟି ବମ୍ବୋ ପ୍ଲାଣ୍ଟସକୁ ଆପଣ ରଖନ୍ତୁ ଏବଂ ଯଦି ଆପଣଙ୍କର 10ଟି ବମ୍ବୋ ପ୍ଲାଣ୍ଟସକୁ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ବହୁତ ଟଙ୍କା ଆପଣ ରୋଜଗାର କରୁଛନ୍ତି କିନ୍ତୁ ଅଣ୍ଟୁନି ଘଟୁନି, ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଉଛି, ତାହେଲେ ଏଇ ଯେଉଁ 10ଟି ବିଡ଼ା ହେଇଥିବା ବମ୍ବୋ ପ୍ଲାଣ୍ଟସଟି ନିଶ୍ଚିତ ଆପଣଙ୍କୁ ଶୁଭତା ପ୍ରଦାନ କରିବ। ତା ଛଡ଼ା ଯଦି ଆପଣ 21ଟା ବମ୍ବୋ ପ୍ଲାଣ୍ଟସକୁ କାଚ ଜାର୍ ଭିତରେ ରଖନ୍ତି, ତାହେଲେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଇଥାଏ। ଏଇ ବମ୍ବୋ ପ୍ଲାଣ୍ଟସକୁ ଯଦି ଟିକେ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଆପଣ ମନ ଭିତରେ ଇଚ୍ଛା କରୁଥିବା କଥାକୁ ଯଦି ଆପଣ ମନ ଭିତରେ ଏଇ ଗଛକୁ ଚାହିଁକିରି ଆପଣ କହନ୍ତି ମନର କଥା, ତାହେଲେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେଇଥାଏ ବୋଲି ଆମେ ଜାଣିଥାଉ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଆସେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେ ବମ୍ବୋ ପ୍ଲାଣ୍ଟସକୁ ଆମେ ରଖିବା କେଉଁଠି? ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଭିତର ପଟରେ ଆମେ ବମ୍ବୋ ପ୍ଲାଣ୍ଟସ୍ ରଖିପାରିବା, ଯାହାଫଳରେ କି ଆମ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମେ ବମ୍ବୋ ପ୍ଲାଣ୍ଟସ୍ ରଖିପାରିବା, ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରଖିପାରିବା, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ବହୁତ ଭଲ କାମ ଦେଖାଇବ। ତା ଛଡ଼ା ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଯଦି ଆମେ ବମ୍ବୋ ପ୍ଲାଣ୍ଟସ୍ ରଖିବା, ତାହେଲେ ଲକ୍ଷ୍ମୀ ବୃଦ୍ଧି ହେବ, ଶ୍ରୀ ବୃଦ୍ଧି ହେବ, ଲକ୍ଷ୍ମୀ ପ୍ରସନ୍ନ ରହିବେ, ଘରେ ଟଙ୍କା ପଇସା ଚୁମ୍ବକ ଭଳି ଏହା ଆକର୍ଷିତ କରିବ। ବାଂଶ ଅର୍ଥାତ୍ ବାଉଁଶ ବା ବଂଶକୁ ମଧ୍ୟ ଏହା ସୂଚନା ଦେଇଥାଏ, ସଂକେତ କରିଥାଏ। ତେଣୁ ଆମର ଏଇ ଯେ ବଡ଼ ବଡ଼ ଗଛ ଗୁଡ଼ିକ ଆପଣ ଦେଖନ୍ତି, ବମ୍ବୋ ଗଛ ବା ବାଉଁଶ ଗଛ, ଏଗୁଡ଼ିକୁ କାଟିବା ସଫା ନୁହେଁ। ଏହାକୁ କାଟି ସଫା କରିଦେବାଟା ଉଚିତ ନୁହେଁ। ଏହାକୁ ଜଳାଇବା ମଧ୍ୟ ଉଚିତ ନୁହେଁ। ବାଉଁଶ ଗଛକୁ ଜଳାଇଲେ ଏଥିରୁ ଗୋଟେ ବହୁତ ନକାରାତ୍ମକ ଶକ୍ତି ଉତ୍ପନ୍ନ ହେଇଥାଏ ଏବଂ ଏହା ବହୁତ ଅନିଷ୍ଟ କରିଥାଏ। ଧୂପକାଠିରେ ସାଧାରଣତଃ ଯଦି ବାଉଁଶ କାଠି ଦିଆଯାଇଥାଏ, ସେ ପ୍ରକାର ଧୂପକାଠିକି ମଧ୍ୟ ଆମେ ଜଳାଇବା ଠିକ୍ ନୁହେଁ, କାରଣ ଆମେ ବାଉଁଶ ଗଛକୁ ଜଳାଇବା ଦ୍ୱାରା ଆମର ବଂଶ ନାଶ ହେଇଯାଉଥିବାର କଥା ଅନେକ ଶାସ୍ତ୍ର ପୁରାଣରୁ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତେଣୁ ବାଉଁଶ ଗଛ ତିଆରି ଯେଉଁ ନିର୍ମିତ ଯେଉଁ ବଇଁଶୀ, ଏ ବଇଁଶୀଟିକି ଯଦି ଆପଣ ଘରେ ରଖନ୍ତି, ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଏବଂ ଏକ୍ଜିଟ୍, ଆପଣଙ୍କର ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ଯଦି ସମାନ୍ତରାଳ ହେଇକି ରହିଛି, ସମାନ ମୁହାଁମୁହିଁ ହେଇକି ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଛାତ ଉପରେ ଗୋଟେ ବଇଁଶୀଟିକୁ ଆପଣ ଲଗେଇଦେବେ ଯଦି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଘରର ସମସ୍ତ ଏଇ ଯେ ଦୋଷ ରହୁଛି, ଦ୍ୱାର ମୁହଁର ଦୋଷ, ଏଇ ଦୋଷ ନିବାରଣ ହେଇଯାଇଥାଏ। ଏମିତି ତ ଅନେକ କଥା ରହିଛି। ତା ଛଡ଼ା ଏଇ ବଇଁଶୀ, ଏଇ କାଠ ବଇଁଶୀ ହେଉ କିମ୍ବା ରୂପାର ନିର୍ମିତ ବଇଁଶୀଟି ହେଉ, ଯଦି ନିସନ୍ତାନ ଦମ୍ପତି ଆପଣ ଅଛନ୍ତି, ତାହେଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ରାତ୍ରର ଚତୁର୍ଥ ପ୍ରହରରେ, ଅର୍ଥାତ୍ ରାତି 12ଟା ପରେ ଆପଣ ଭଗବାନ କୃଷ୍ଣଙ୍କୁ ବଇଁଶୀଟିଏ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ବା ଶ୍ରୀ ରାଧାକୃଷ୍ଣଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ, ଏହା ନିଶ୍ଚିତ ସତ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ବମ୍ବୋ ପ୍ଲାଣ୍ଟସ୍ ବା ବାଉଁଶ ଗଛର ଉପକାରିତା ସମ୍ପର୍କରେ ମୁଁ ଯେଉଁ ତଥ୍ୟ ଗୁଡ଼ିକ ପ୍ରଦାନ କଲି, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀର ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକେ ଏଇଠି ସୂଚନା ଦେଇ ରଖିବାକୁ ଚାହେଁ ଯେ ଏଇଟି ମୋର ନୂଆ ଚ୍ୟାନେଲ୍, ନିଶ୍ଚିତ ଆପଣମାନେ ସମର୍ଥନ କରନ୍ତୁ ଏବଂ ଏହାକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।